ବିଜୁ ଜନତା ଦଳ ଅପେକ୍ଷା ବ୍ରହ୍ମଗିରିରେ ଏବେ ଭାରତୀୟ ଜନତା ପାର୍ଟିର କାୟା କଳେବର ମଧ୍ୟ ବଢ଼ି ଚାଲିଛି, ଆମେ ସ୍ୱୀକାର କରିବା। ଅତୀତରେ ସଞ୍ଜୟ ଦାସ ବର୍ମା ମଧ୍ୟ ଲୁଲୁ ମହାପାତ୍ରଙ୍କ ପ୍ରତି ଗୁଣ୍ଡାବଳି ଶବ୍ଦ ମଧ୍ୟ ପ୍ରୟୋଗ କରିଛନ୍ତି। ଯିଏ ଜିତି ଜିତି ଆସିବେ ସିଏ ବରିଷ୍ଠ। ରାଜନୀତିରେ ପରିପକ୍ୱ ଆଉ ଅପରିପକ୍ୱ ଦୁଇଟା ଅଲଗା ଘଟଣା। ଆପଣ ବୁଝନ୍ତୁ, ଯିଏ ଜିତିଛି ସିଏ ଆଉ ଜଣଠୁ ପାୱାରଫୁଲ୍। ନିରଞ୍ଜନ ପଟ୍ଟନାୟକ ହାରିବେ, ଆପଣ କହିବେ ସଞ୍ଜୀବ ମଲ୍ଲିକ ଗୋଟେ କନିଷ୍ଠ ନେତା, ନିରଞ୍ଜନ ବରିଷ୍ଠ ନେତା। ବରିଷ୍ଠ ମାନେ କ'ଣ? ଯିଏ ଜିତି ଜିତି ଆସିବେ ସିଏ ବରିଷ୍ଠ। ଯିଏ ଜିତି ଜିତି ଆସୁଛନ୍ତି ସେମାନେ ପାୱାରଫୁଲ୍। ଆଜିକା ଦିନରେ ବ୍ରହ୍ମଗିରିରେ ବିଡ଼ିଓ ଜଣକ କାହା କଥା ଶୁଣିବେ? ଉପାସନାଙ୍କ କଥା ନା ସଞ୍ଜୟ ଦାସ ବର୍ମାଙ୍କ କଥା? କଲେକ୍ଟରଙ୍କ ବୈଠକରେ ଅଫିସିଆଲି କିଏ ବସିବେ, ଉପାସନା ନା ସଞ୍ଜୟ? ତେଣୁ ଆପଣ ଉପାସନାକୁ ଅପରିପକ୍ୱ ବୋଲି କାହିଁ ଭାବୁଛନ୍ତି? 2019 ମସିହାରେ ଉପାସନା ମହାପାତ୍ର ନିର୍ବାଚନ ଲଢ଼ିବା କଥା, ତାଙ୍କ ବାପାଙ୍କ ସିଟ୍ ସେଇଟା ଥିଲା, କିନ୍ତୁ ବୟସ ହେଇନଥିଲା, ସିଏ ଲଢ଼ି ନଥିଲେ। ପ୍ରଚାର କଲେ, ତାଙ୍କ ଦାଦା ଜିତିଲେ। ଏଥର ତାଙ୍କର ବୟସ ହେଲା, 24ରେ ନିର୍ବାଚନ ଲଢ଼ିଲେ। କିନ୍ତୁ ପ୍ରଶ୍ନ ହେଉଛି, ସଞ୍ଜୟ ଦାସ ବର୍ମା ମହୋଦୟ ଯେ ଲୁଲୁ ମହାପାତ୍ରଙ୍କ ଭଳି ଟାଣୁଆ ନେତାଙ୍କୁ ଦୁଇ ଦୁଇ ଥର ନିର୍ବାଚନରେ ହରେଇଲେ, ସେ ଲୁଲୁ ମହାପାତ୍ରଙ୍କର ଅବର୍ତ୍ତମାନରେ ହାରିଗଲେ କାହିଁକି? ତେଣୁ ଦୋଷ ତ୍ରୁଟି ସେମାନେ ବୁଝିବା କଥା। ଇଏ ଗୋଟିଏ ପାର୍ଟ। ଦ୍ୱିତୀୟ ପାର୍ଟଟି ହେଉଛି, ଆପଣ କହିଲେ ଯେ ତିନି ମାଙ୍କଡ଼ର କଥା କହିଛନ୍ତି। ରାଜନୀତିରେ ଆକ୍ଷେପ ପ୍ରତି ଆକ୍ଷେପ ଗୋଟିଏ ନୂଆ କଥା ନୁହେଁ। ଅତୀତରେ ସଞ୍ଜୟ ଦାସ ବର୍ମା ମଧ୍ୟ ଲୁଲୁ ମହାପାତ୍ରଙ୍କ ପ୍ରତି ଗୁଣ୍ଡାବଳି ଶବ୍ଦ ମଧ୍ୟ ପ୍ରୟୋଗ କରିଛନ୍ତି। ତେଣୁ ଆପଣ ଯେତେବେଳେ ପ୍ରୟୋଗ କରୁଥିଲେ ଜିତି ଯାଇଥିଲେ, ଆଜି ଯେତେବେଳେ ତାଙ୍କ ଝିଅ କହୁଛି କିଛି ଅସ୍ୱାଭାବିକ ନାହିଁ। ଏବଂ ସଞ୍ଜୟ ଦାସ ବର୍ମା ମଧ୍ୟ କାଲି ଆପଣ ଦେଖିବେ, ସିଏ ବି ଆଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଯେ କାହାର କେତେ ଲୋକପ୍ରିୟତା ଆଗାମୀ ନିର୍ବାଚନରେ ଜଣାପଡ଼ିଯିବ। କିନ୍ତୁ ଏକଥା ସତ୍ୟ, ଉପାସନା ମହାପାତ୍ରଙ୍କର ନେତୃତ୍ୱରେ ଜଣେ ବ୍ଲକ ଚେୟାରମ୍ୟାନ୍ ଯିବା ଛୋଟିଆ କଥା ନୁହେଁ। ବିଜୁ ଜନତା ଦଳ ଅପେକ୍ଷା ବ୍ରହ୍ମଗିରିରେ ଏବେ ଭାରତୀୟ ଜନତା ପାର୍ଟିର କାୟା କଳେବର ମଧ୍ୟ ବଢ଼ି ଚାଲିଛି, ଆମେ ସ୍ୱୀକାର କରିବା। ହୁଏତ ବର୍ତ୍ତମାନ ବିଜେପି ସରକାର କ୍ଷମତାରେ ରହିଛି ବୋଲି ଲୋଭରେ କିଏ ଯାଇଥାଇପାରେ, କିନ୍ତୁ ସତ୍ୟକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଆମେ କଥା କହିଲା ବେଳେ ଯେଉଁ ତିନି ମାଙ୍କଡ଼ର ଉଦାହରଣ ଦେଇଛନ୍ତି, ନବୀନ ପଟ୍ଟନାୟକଙ୍କୁ ଉଦାହରଣ ଦେଇଛନ୍ତି, ତାମିଲ ବାବୁ ମାନେ ପାଣ୍ଡିଆନଙ୍କୁ ଉଦାହରଣ ଦେଇଛନ୍ତି ଏବଂ ସଞ୍ଜୟ ଦାସ ବର୍ମା କଥା ଉଦାହରଣ ଦେଇଛନ୍ତି। ଯେହେତୁ ବ୍ରହ୍ମଗିରି ବୋଲି ସେ ସଞ୍ଜୟଙ୍କ ନାଁ ଯୋଡ଼ିଛନ୍ତି, ଯଦି ସେ ଯାଜପୁର ହେଇଥାନ୍ତେ ସେ ଜାଗାରେ ବବିଙ୍କ ନାଁ ଯୋଡ଼ିଥାନ୍ତେ। ତେଣୁ ଏଇ ଆଧାରରେ ସେ କହିଛନ୍ତି ବିଜେଡ଼ିର ନିଲମ୍ବନ ହେଇଛି, ଆଗାମୀ ଦିନରେ ଏଇ ତିନି ମାଙ୍କଡ଼ ହିଁ ଥିବେ। କିନ୍ତୁ ଆମେ ବେଳେବେଳେ ରାଜନୀତିରେ ଥିଲାବେଳେ ନିଜର ଆଚରଣ ଉଚ୍ଚାରଣ କଥାରେ ମଧ୍ୟ ବହୁତ ଲୋକ ଭାବନ୍ତି ଆପଣ ରାଜନୀତିରେ ମୁଁ ଆଜି ୟାଙ୍କୁ ଗାଳି କରିଦେଲି, ମୁଁ ମହାନ ହେଇଗଲି, ମୋର ବଡ଼ ଭ୍ୟୁ ପଳେଇଲା, ସେଇଟା ବଡ଼ କଥା ନୁହେଁ। ସମାଲୋଚନା କରିବାର ତରିକା ବି ରହିଛି। ଜଣକୁ ମାଙ୍କଡ଼, କୁକୁର, ବିଲେଇ କହିବାଟା ମୁଁ ଭାବୁଛି ସେଇଟା ଆଦୌ ଗ୍ରହଣୀୟ କଥା ନୁହେଁ। ଆପଣ ସମାଲୋଚନା ବିଭିନ୍ନ ତରିକାରେ କରିପାରିବେ ଯେ ଆଉ ବିଜେଡ଼ିର ଅଖା ଗଉଣି ନାହିଁ, ଆଉ ବିଜେଡ଼ି ଏଠି ଉଠିପାରିବ ନାହିଁ, ସଞ୍ଜୟ ଦାସ ବର୍ମା ଯେତେ ଚେଷ୍ଟା କଲେ ବି ଆଉ ବ୍ରହ୍ମଗିରି ତାଙ୍କ କବ୍ଜାକୁ ଆସିବାର ନାହିଁ। ସମାଲୋଚନାର ଅନେକ ତରିକା ରହିଛି। ସେ ଟିକେ ନୂଆ ପିଲା ଆଉ ଜିତି ଯାଇଛନ୍ତି, ତେଣୁ ଟିକେ ଉତ୍ସାହିତ ଅଛନ୍ତି, ଜୋସରେ ଅଛନ୍ତି। ମୁଁ ଭାବୁଛି କହୁ କହୁ ବିଭିନ୍ନ ପ୍ରକାର ଆଙ୍ଗେଲରେ ଆଜିକାଲି କହିକି ଚର୍ଚ୍ଚା ସୃଷ୍ଟି କରିବା ପାଇଁ, ତେଣୁ ଉପାସନା ସେ କଥା କହିଛନ୍ତି।
କହିଥିଲେ କି ସଞ୍ଜୟ ଦାସ ବର୍ମାଙ୍କ ନାଁ ଧରିବାକୁ ମୋତେ ପସନ୍ଦ ନୁହଁ, ତାଙ୍କ ନାଁ ନେବାକୁ ମଧ୍ୟ ଚାହୁଁନି।
ଦେଖନ୍ତୁ, ଏଇଟା ଆଜିର ନୁହେଁ। ଲୁଲୁ ମହାପାତ୍ରଙ୍କୁ ସେତେବେଳେ ଆମେ ଯେତେବେଳେ ସାମ୍ବାଦିକତା କରୁଥିଲୁ ଏବଂ ଯାଉଥିଲୁ, ଲୁଲୁ ମହାପାତ୍ର ବି କହୁଥିଲେ ଏ ସଞ୍ଜୟ ଦାସ ବର୍ମାଙ୍କ କଥା ମୋତେ ପଚାରନି। ସଞ୍ଜୟ ପାଖକୁ ଗଲାବେଳକୁ ସିଏ ବି କହୁଥିଲେ ଗୁଣ୍ଡାଙ୍କ କଥା ଆମକୁ ପଚାରନି। ସମସ୍ତେ ସମସ୍ତଙ୍କ ବିରୋଧରେ ଅତୀତରେ ଏଇଭଳି ଭାବରେ ଟୀକା ଟିପ୍ପଣୀ ଦେଇଛନ୍ତି। ସେ ସମୟରେ କ'ଣ କି ସୋସିଆଲ ମିଡ଼ିଆରେ କି ଆପଣଙ୍କ ଚ୍ୟାନେଲରେ ଏତେ ନଥିଲା, ଯେଉଁଟାର ଭିଡ଼ିଓ କ୍ଲିପିଂସ୍ ବଡ଼ ବଡ଼ ଚ୍ୟାନେଲ ମାନେ କିଛି କିଛି ନେଉଥିଲେ। ସେମାନେ ତାଙ୍କ ପ୍ରତି ବି ସେଭଳିଆ ଲୁଲୁ ମହାପାତ୍ରଙ୍କ ବଟି ସଞ୍ଜୟ ଦାସ ବର୍ମା ବିଜେଡ଼ି ଏଭଳି ଭାବରେ ମଧ୍ୟ ମନ୍ତବ୍ୟ ପୋଷଣ କରୁଥିଲେ। ଜିତିଗଲା ପରେ କ୍ଷମତାରେ ମଦମତ ହୋଇ ମସଗୁଲ ହୋଇ ଆଜି ଆମେ ଜଣକୁ ଟାଇଟାପରା କରିପାରିବା, କିନ୍ତୁ ଜନତା ଜନାର୍ଦ୍ଦନ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ଯିଏ ଭଲ କାମ କରିବ ସେ ଭୋଟ ପାଇବ, ଯିଏ ଭଲ କାମ ନ କରିବ ସେ ଭୋଟ ପାଇବନି। ରାଜନୀତିରେ ହାର ଜିତି ଅଛି, କିନ୍ତୁ ଜଣେ ହାରିଥିବା ଲୋକକୁ ଆମେ ଏଭଳି ସ୍ତରକୁ ଖସିଯାଇ ଇଲେଇତି କରିବା ଭାବୁଛି ଭଲ ନୁହେଁ। ଓଡ଼ିଶାରେ 4.5 କୋଟି ଲୋକ, ଭୋଟ ହେଉଛି, ମନେକର ବିଜେଡ଼ି ପାଉଥିଲା କୋଟିଏ ଉପରେ ଭୋଟ, ବିଜେପି ପାଉଥିଲା କୋଟିଏ ଉପରେ ଭୋଟ, କି କଂଗ୍ରେସ ବି ଅତୀତରେ 60-70 ଲକ୍ଷ ଭୋଟ ପାଉଥିଲା। ଲୋକ କେଉଁଠୁ କ'ଣ ସ୍ୱର୍ଗରୁ ଆସିବେ? ଆରେ ସେଇ ଲୋକ ବିଜେଡ଼ି, ସେଇ ଲୋକ ବିଜେପି, ସେଇ ଲୋକ କଂଗ୍ରେସ। ଆଜି ଯେଉଁ ବିଜୁ ଜନତା ଦଳ କଥା କହୁଛନ୍ତି, ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି। ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସରେ ଥିଲେ, ପ୍ରଦୀପ ମାଝୀ କଂଗ୍ରେସରେ ଥିଲେ, ନବ ଦାସ କଂଗ୍ରେସରେ ଥିଲେ, ଆମର ବ୍ରହ୍ମପୁରର ଟାଣୁଆ ନେତା ବିକ୍ରମ ପଣ୍ଡା କଂଗ୍ରେସରେ ଥିଲେ, ଆଉ ଜଣଙ୍କ ନାଁ ମୋର ଟିକେ ରିମେମ୍ବର କରିପାରୁନି, ଯିଏ ସାଂସଦ ଥିଲେ ସମ ସାହୁ, ସିଏ ମଧ୍ୟ ଚନ୍ଦ୍ରଶେଖର ସାହୁ, ସିଏ ମଧ୍ୟ କଂଗ୍ରେସରେ ଥିଲେ। ଆମ ଖୋର୍ଦ୍ଧା ଆଡ଼କୁ ପଳେଇବା, ରାଜ ସାହୁ କଂଗ୍ରେସରେ ଥିଲେ, ଜିତୁ ମିତ୍ର କଂଗ୍ରେସରେ ଥିଲେ, ଜଟଣୀ ବିଭୂତି ବଳବନ୍ତରା କଂଗ୍ରେସରେ ଥିଲେ, ବେଗୁନିଆ ପ୍ରଦୀପ ସାହୁ କଂଗ୍ରେସରେ ଥିଲେ। ଆପଣ ଯଦି ଚାରିଆଡ଼େ ଏଇ ଲୁଲୁ ମହାପାତ୍ର କଂଗ୍ରେସରେ ଥିଲେ, ତାଙ୍କରି ଘର ଲୋକ ତ ଆଜି ବିଜେପିକି ଆଇଛନ୍ତି, ସିଏ ତ କାଲି ବିଜେପିକି ବିରୋଧ କରୁଥିଲେ। ରାଜନୀତିରେ ଆଜ୍ଞା ଏମିତି ମିଶାଣ ଫେଡ଼ାଣ ଚାଲିବ। ଲୋକ ସମାନେ, ସେଇ 4.5 କୋଟି ଲୋକ, ସେଇ 2 କୋଟି 2.5 କୋଟି ଭୋଟର, ଲୋକ ଖାଲି ଷ୍ଟାଣ୍ଡଟା ଚେଞ୍ଜ, ମାନେ ଚିହ୍ନ ଚେଞ୍ଜ କରୁଛନ୍ତି।